ବର୍ତ୍ତମାନ ଏଇଟା ମୁଇଁ ଖାଲି ପରଟା ବନଉଛେ, ରାନୁ ପରଟା ବେଲୁଛେ। ନାସ୍ତାରେ ବନିଛେ ଆଜି ଏଇଟା ପରଟା, ଆଉ ପରଟା ସମସ୍ତଙ୍କ ଲାଗି ବନିଛେ। ତ ପରଟାର ସାଙ୍ଗେ ଆଜି ସ୍ପେଶାଲ ବନିଛେ ମୁଗ ସିଝା କହିସୁଁ ଆମେ। ଏବେ ରିସେଣ୍ଟଲି ମୁଇଁ ମୋର୍ ପ୍ରେଗନେନ୍ସି ରିଭିଲ୍ କରିଥିଲି, ତ ସେଥିରେ ନିକେ ବହୁତ ସାରା କମେଣ୍ଟ ବି ଆଇছে। ମୋର୍ କାଣା ହେଇଥିଲା ଯେ ମୁଇଁ ଆକ୍ଚୁଆଲି 10 ବର୍ଷ ପରେ ଯାଇକି କନସିଭ୍ କରିପାରିଛେ। ବାକି ମୁଇଁ ଯାହା କରିଛେ, ମୋର୍ ଦିହେଁ ଯାହା ବି ଘଟିଛେ, ମୁଇଁ ଯାହା ବି ଫେସ୍ କରିଛେ, ଯାହା କିଛି ମୋର୍ ଲାଇଫ୍ରେ ହେଇଛି, ମୁଁ ମୋର୍ ଲାଇଫ୍ ଜର୍ଣ୍ଣି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସକାଳୁ ସକାଳୁ ଚାଲିଛି ଏଇଟା ସକାଳୁ ନାସ୍ତା ତୟାରୀ। ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଁ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ସକାଳଟା ସମସ୍ତଙ୍କର ବହୁତ ବଢ଼ିଆ ପାଇଯିବାନ, ଆଉ ସକାଳୁ ବହୁତ ବଢ଼ିଆ ଟାଇମ୍ ଗଲାନ, ଆଉ ଚଲାବୁଲା ଟିକେ କରିଗଲୁ ଆଜି, ବହୁତ ବଢ଼ିଆ ଲାଗଲା, ଫ୍ରେଶ୍ ଲାଗଲା। ଆଉ ତାପରେ ଆସିକି ସକାଳ ନାସ୍ତା ବନା ଚାଲିଛି। ଆଉ ଆଜିର ନାସ୍ତାରେ କାଣା ବନୁଛେ ତ ଆଗକେ ଆପଣମାନେ ଜାଣିବାର୍କେ ପାଇବେ। ଆଉ ବର୍ତ୍ତମାନ ଏଇଟା ମୁଇଁ ଖାଲି ପରଟା ବନଉଛେ, ରାନୁ ପରଟା ବେଲୁଛେ। ତ ଆଗ ପରଟା ବନେଇ ନେସୁଁ, ତାପରେ ତା ସାଙ୍ଗେ କାଣା ବନୁଛେ ଆଜିର ନାସ୍ତାରେ, ଫୁଲ୍ ନାସ୍ତା କାଣା ବନୁଛେ, କାଣା ଯାହା ବି ହଉଛି ଟିକେ ଟିକେ ଆଜି ଦେଖେଇ ଦଉଛେ, ନାସ୍ତା ବି ଦେଖାମି, ତା ସାଙ୍ଗେ ଆଜି ଗୋଟେ ଦିନରେ କାଣା ଘଟୁଛେ, କାଣା ମୋର୍ ସାଙ୍ଗେ ଯାହା ବି ହେବା ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଜି ଗୋଟେ ଡେଲି ବ୍ଲଗ୍ ଆପଣମାନେ ଏନ୍ଜୟ କରବେ। ତ ଫାଇନାଲି ଦେଖିପାରୁଥିବେ ଆଜିର ନାସ୍ତା ବନିଗଲାନ। ନାସ୍ତାରେ ବନିଛେ ଆଜି ଏଇଟା ପରଟା, ଆଉ ପରଟା ସମସ୍ତଙ୍କ ଲାଗି ବନିଛି। ତ ପରଟାର ସାଙ୍ଗେ ଆଜି ସ୍ପେଶାଲ ଆଉ ଏଇଟା ହେଉଛି ମୁଗର ଗୋଟେ ରେସିପିଟେ, ଯେନ୍ଟାକି ମୁଗ ସିଝା କହିସୁଁ ଆମେ। ଆପଣମାନେ ଯଦି ତାର କାଣା ଅଲଗା ନାଁ ଦେସନ୍ ବୋଇଲେ କହିବେ। ଆଉ ଏଇଟାକେ ଆମେ ମୁଗ ସିଝା କହିସୁଁ। ଆଉ ଏଇଟା ନିକା ଦେଶୀ ମୁଗ, ଆକ୍ଚୁଆଲି ଗାଁର ମାନେ ଖେତ ମାନଙ୍କୁ ଯେନି ସେନ୍ତାଟା, ଆଉ କିଣାଟା ନିସି, ଦେଶୀ ମୁଗର ମୁଗ ସିଝା ଏଇଟା। ଆଉ ମୋର୍ ମା ଏଇଟା ମୁଗ ଆଣି ଦେଇଥିଲେ, ତ ଆଜି ବନେଇଛେ ଏଇଟା ଫାର୍ଷ୍ଟ ଟାଇମ୍ ମୁଗ ସିଝା। ଆଉ ଗଜା ମୁଗ ସିଝା କରବୁ ବୋଲିକିରି ଏଇଟା ଦେଶୀ ମୁଗ ଟିକେ ଆଣି ଦେଇଥିଲେ, ତ ବହୁତ ବଢ଼ିଆ ହେଇଛେ ମୁଗ ସିଝା। ଆଉ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଭଲ୍ ହେଇଯିବା, ବହୁତ ବଢ଼ିଆ ହେବା। ତ ପରଟା ସାଙ୍ଗେ ଏଇଟା ବନିଛେ ମୁଗ ସିଝା, ଆଉ ତା ସାଙ୍ଗେ ଚାହା ପାଣି ବନବା। ତ ଏନ୍ତାକା ବନବା ଆଜିର ନାସ୍ତା। ଇଆଡ଼େ ଏଇଟା ମୁଇଁ ମୋର୍ ହଲ୍ ଡେସ୍କ ଖୋଲିକିରି ରଖିଛେ, ଯେନ୍ଟାକି କ୍ଲାସ୍ ବାହାର କର୍ମି ନେମି। ତ ଚାଲୁନ୍, ସକାଳୁ ସକାଳୁ ଏନ୍ତା ଏକା ଚାଲିଛେ। ଆଉ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, କାଣା ଚାଲୁଛେ କାଣା ସବୁ କିଛି ଜାନିପାରବେ। ଚାଲୁନ୍, ନାସ୍ତା ତ ବନି ଯାଇଛେ, ଏଇଟା ଏବେ ଦେଇଦେମା ସାର୍ଙ୍କୁ। ଆଉ ସାର୍ ତାଙ୍କର ଗାଧୁଆ ପାଧୁଆ ସାରିକିରି ପୂଜା ବିଧି ଯାହା ବି ତାଙ୍କର ନିତ୍ୟକର୍ମ ଥିସି ସକାଳର ସବୁ ସରିଗଲାନ। ଆସିକି ଡାଇନିଂ ଉପରେ ବିଚରା ବସି ବି ସାରିଲେନ, ତ ତାଙ୍କୁ ଦେଇଦେମା ଏବେ ନାସ୍ତା। ଆଉ ଆଜିର ନାସ୍ତା ଦେଖିକିରି ସେ କାଣା କହୁଛନ୍ ଦେଖମା। ଆଉ ଆକ୍ଚୁଆଲି ନିକେ କେବେ ବି ମୁଇଁ ଏନ୍ତା ମୁଗ ସିଝା ଆଉ ପରଟା ତାଙ୍କୁ ଖାଇବାର୍କେ ନେଇ ଦେଇଥାଇତାଲି, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ତାକୁ ଦେଇଛେ। ନହେଲେ ତ ଆମର ଆଲୁ ଭଜା କି ତରକାରୀ ଜାଣା ହେଲା ଗୋଟେ ବନସି। ଆଉ ଖାରା ଜିନିଷ ଟିକେ ଖାଇବାର୍ ଲାଗି ମୋର୍ ହଜବେଣ୍ଡକୁ ବହୁତ ଭଲ ଲାଗ୍ସି। ବାକି ମୁଗ ସିଝାଟା ଯେହେତୁ ମିଠା ଜିନିଷ ପସନ୍ଦ କରବେ କି ନି ଭାବିକିରି ମୁଇଁ ଏଇଟା ନେଇ ଦେଇଥିଲି, ବାକି ବହୁତ ପସନ୍ଦ କରସନ୍। ଆଉ ଚାହା ଆଉ ମୁଗ ସିଝା ଆଉ ପରଟା ଏନ୍ତା କାଇ ତାକର୍ ଟିଫିନରେ ବନବା। ତ ତାହାକୁ ଆଗ ମୁଗ ସିଝା ପରଟା ନେଇଦେଲି ଏଇଟା। ଆଉ କେନ୍ତା ଲାଗୁଛେ କାଣା କହେବ ବୋଲାକେ, ହଁ ଭଲ୍ ଲାଗୁଛେ କହିଲେ। ତ ଯାହା ହଉ ଫାଇନାଲି ଖାଇବେ ସେ ଭାବଲି। ଆଉ ମୁଇଁ ତ ଭାବୁଥିଲି ଖାଇବେ କି ନି ଖାଇବେ ବୋଲିକି, ନି ଖାଇଲେ ଫେନ୍ ତାକର୍ ଲାଗି ଜାଣା ହଉ ବନାବାର୍ ପଡ଼ବା ବୋଲୁଥିଲି, ବାକି ଯାହା ହଉ ପସନ୍ଦ କଲେ ଆର୍ ସେ ଖାଇଲେ। ଆଉ ମୁଗ ସିଝାଟା ଆକ୍ଚୁଆଲି ନି ବହୁତ ହେଲ୍ଦି ଡିଶ୍ଟେ ଆଉ ଭଲ୍ ଜିନିଷଟେ, ତ ସେଥିର୍ ଲାଗି ମୁଗ ସିଝା କର୍ସି ଭାବଲି। ଆଉ ଘରେ ସମସ୍ତେ, ସେ ମୋର୍ ଭଉଣୀମାନେ ବି ସମସ୍ତେ କହିଲେ ମୁଗ ସିଝା ଟିକେ କରୁଁ ବୋଲି। ତ ସକାଳୁ ସକାଳୁ ଏଇଟା ମୁଗ ସିଝା ବନା ହେଇଥିଲା ଆଉ ମୁଗ ସିଝା ସାଙ୍ଗେ ପରଟା। ତ ସକାଳ ନାସ୍ତା ତ ଏନ୍ତା ଏକା ଥିଲା, ସମସ୍ତେ ଖାଇଲୁ ଆଉ ସମସ୍ତେ ଏକା ସାଙ୍ଗେ ଖାଇସୁଁ ବି। ଆଗକେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର ବି କରମି। ଆଉ ଏଇଟା ସାର୍ଙ୍କୁ ଆଗ ଦେଇଦେଲି, ସାର୍ ଖାଉଛନ୍। ସାର୍ ଖାଇସାରିଲା ପରେ ସେ ତାଙ୍କର ଡ୍ୟୁଟି ଯିବେ, ତାପରେ ଆମେ ଚାରି ଭଉଣୀ ବି ଖାଇ ବସୁ। ତ ସକାଳୁ ସକାଳୁ ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛେ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ କାଣା ଚାଲୁଛେ କାଣା ଯେ ଯାହା କିଛି ବି ହେବା ଆଜି ଗୋଟେ ଦିନର ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗ୍ବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ତ ଡେରି ନି କରିକି ଫଟାଫଟ ଜଲ୍ଦି ଜଲ୍ଦି ଆଗ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍ ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ବି ପାଇବେ, କିଛି ଜାଣବାର୍କେ ବି ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ତ ଚାଲୁନ୍, ଆଜି ଗୋଟେ ଦିନ ବ୍ଲଗ୍ରେ ଯାହା କିଛି ବି ହେବା ଟିକେ ଟିକେ ସେୟାର କରମି, ତା ସାଙ୍ଗେ ଆହୁରି କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟାକି ଆପଣମାନେ କମେଣ୍ଟ ମାନେ ବି କରିଛନ୍। ଆଉ ସେ କମେଣ୍ଟ ଅନୁସାରେ ଆଜିର ଭିଡ଼ିଓଟା ବି ଟିକେ ବାକି ସେୟାର କରିନେମି ଆପଣମାନଙ୍କ ସାଙ୍ଗେ, ଯେନ୍ଟାକି ଆପଣମାନେ ଜାନବାର୍ ଲାଗି ଚାହିଁଛନ୍। ତ କାଣା ହେଇଥିଲା ମୋର୍ ସାଙ୍ଗେ ଯେ ମୁଇଁ 10 ବର୍ଷ ତ କନସିଭ୍ କରି ନାଇଁ ପାରୁଥାଇ, ସେ ଜିନିଷଟା ବି ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲି ଭାବିଛେ। ତ ଚାଲୁନ୍, କାଣା ଚାଲିଛେ, କାଣା ଯାହା ବି ହଉଛେ, ଆଜି ଗୋଟେ ଦିନରେ ଯାହା ବି ହେବା ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଦେଖୁନ୍, ସାର୍ ତ ବହୁତ ସଉକି କଲେ, ମାନେ ବହୁତ ପସନ୍ଦ କଲେ ଜିନିଷଟାକେ ଆଉ ମୁଗ ସିଝାଟାକେ। ଆଉ ମୁଗ ସିଝାଟା ଆକ୍ଚୁଆଲି ଟିକେ ମିଠା ହେଲେ ଭଲ୍ ଲାଗ୍ସି, ତ ଏଇଟା ମିଠା ବାଲା ଏକା ମୁଗ ସିଝା ବନେଇଥିଲୁ। ଲୁଣି ବାଲା ବି ଯାହାକେ ପସନ୍ଦ ବନେଇ ପାରବେ, ମାନେ ସେଟା ଟିକେ ମୁଗ ଡାଲ୍ ଏନ୍ତା ଲାଗ୍ବା, ବାକି ମୁଗ ସିଝାରେ ମିଠା ନି ଲାଗଲେ ଭଲ୍ ନି ଲାଗେ। ତ ମୁଗ ସିଝାରେ ଏଇଟା ଆମେ ଗୁଡ଼ ଟିକେ ବି ଦେଇଥିଲି ଆଉ କିନି ଚିନି ଟିକେ ବି ଦେଇଥିଲି ଆଉ ମିଠା ଆଇଟମ୍ ଏକା ବନେଇଥିଲି। ବାକି ଆମ ଘରେ ସମସ୍ତେ ତ ପସନ୍ଦ କଲେ, ବାକି ମୋର୍ ବର୍ଷା ଭଉଣୀର ଚେହେରା ଦେଖିପାରୁଥିବେ, ସେ ମିଠା ଜିନିଷକେ ବିଲକୁଲ ବି ପସନ୍ଦ ନି କରି। ଆଉ ତରକାରୀ ନି ବନା ଲଗା, ଖାଲି ମୁଗ ସିଝା କରିଦେଲା ତୁମର ପସନ୍ଦରେ ବୋଲୁଥିଲା। ଆଉ ତାର୍ ପସନ୍ଦ ନି ଟିକେ ମିଠା ଜିନିଷ ସକାଳୁ ସକାଳୁ ଖାଇବାର୍ ଲାଗି। ତ ଏଇଟା ରାନୁ କହୁଥିଲା ଆଉ ସୁନି ବି କହୁଥିଲା କି ନାନୀର ଲାଗି ହେଲ୍ଦି ଜିନିଷ, ଆଉ ସବୁଦିନ ଅଏଲି ମସଲା ତେଲ ଖାଇବାଟା ଭଲ୍ ନାଇଁ ସେ, ତ ସେଥିର ଲାଗି ଆମେ ତେଲ ମସଲାଟା ଆଜି ନି ବନଉ ଆଉ ଏଇଟା ବନାମା ବୋଇଲୁ। ଆଉ ତୁଇ ଯଦି ନାଇଁ ଖାଉଛୁ ବୋଇଲେ ଫ୍ରିଜ୍ରେ ତରକାରୀ ଅଛି ଆନବୁ ଯା ବୋଲାକେ ସେ ବି ବୋଇଲା ନାଇଁ, ଆଡ଼ଜଷ୍ଟ କରିଦେମା, ଆଜି ଖାଇଦେମା ବୋଲା। ଏଇଟା ସମସ୍ତେ ଏଇଟା ଭଉଣୀମାନେ ଆମେ ବସିକିରି କଥାବାର୍ତ୍ତା ହେଇକିରି ହେନ୍ତା ଖାନା ପିନା ଏଇଟା କରି ନଉଛୁ ଟିକେ ସକାଳ ନାସ୍ତା। ଆଉ ସୁନିତା ତାର ଏଇଟା ବାସି ପଖାଳ ଟିକେ ଖାଇମି ବୋଲା, ସକାଳୁ ସକାଳୁ ତାର ଗାଧୁଆ ପାଧୁଆ ସାରିକି ସେ ବାସି ପଖାଳ ଟିକେ ବାଢ଼ି ଆନିକିରି ଖାଉଛି। କାଁ ଲାଗି ବେଲେ ସେ ତାର କ୍ଲାସ୍ ଯିବା, ତ ସେଥିର ଲାଗି। ଆଉ ଘରେ ଥିଲେ ସେ ବି ନାସ୍ତା କରିଥିଲା, ବାକି ଯେହେତୁ ବାହାରକେ ଯିବାର ଥିଲା, ତାର କ୍ଲାସ୍ ଯିବାର ଥିଲା, ତ ସେ ପଖାଳ ଟିକେ ଖାଇ ନଉଛି। ଆଉ ଆମେ ତିନି ଜଣ ତିନି ଭଉଣୀ ରୁଟି ଆଉ ମୁଗ ସିଝା ଖାଇ ନଉଛୁ। ବାକି ଆମର ବର୍ଷାକେ ନି ରୁଚିବା, ସେ ଖାଲି ମାଛି କରୁଛି। ଆଉ ବାହାରେ ଯେହେତୁ ଖାଉଥିଲୁ ତ ମାଛିର ସମ୍ଭାବନା ଥିଲା, ତ ସେଥିର ଲାଗି ସେ ମାଛି କରୁଛି ଆଉ ସେ ଟପ୍ ଟପ୍ ଖାଇବି ନି ପାରବା। ତ କେତେ କଷ୍ଟ ଟିକେ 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 କରି ସେ ମୁଗ ସିଝା ଆଉ ସେଟା ଖାଇଲା। ନି ଖାଇଥିତା ବି କି କାଣା ଯେ ଭଲ୍ ଜିନିଷ ଆଉ ଖା ଯେନ୍ତା କଲେ ବି, ଆଉ ତୁଇ କିଛି ଖାଇବାନି ବୋଲି ମୁଇଁ ହେଟା ଗେଲି ଦେଲି ଯେନ୍ତା ନିକେ ବସିକିରି ଜୋର ଜବରଦସ୍ତି ଖାଉଥିଲା। ଆଉ ମୋତେ ଭଲ୍ ନି ଲାଗେ, ତମେ ଜବରଦସ୍ତି କରୁଛ ବୋଲିକିରି ଏଇଟା କୁରକୁରେ ହେଉଥିଲା ମାନେ। ତ ଫିର୍ ବି ତୁଇ ଖାଇବୁ, ହେଲ୍ଦି ଜିନିଷ କିଛି ଖାଇବାନି ବୋଲି ଆମେ ରାନୁ ଆର୍ ମୁଇଁ ଏଇଟା ତାହାକେ ବୁଝଉଥିଲୁ। ତ ଏନ୍ତା ଏକା ଆମର୍ ଭଉଣୀ ଭଉଣୀ ଭିତରେ ନେଇ କଥାବାର୍ତ୍ତା ଚାଲିଥିସି। ତ ଏଇଟା ଚାରି ଭଉଣୀ ଏକା ସାଙ୍ଗେ ବହୁତ ଦିନ ପରେ ବସିକିରି ଏଇଟା ଖାଇଲୁ। ଆଉ ତାପରେ ଖାନା ପିନା ସରିଲା ପରେ ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଫିର୍ କାଣା ହଉଛେ, କାଣା ଆଜିର ହାଲଚାଲ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ମୋର ସବୁ ଭିଡ଼ିଓକେ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ।
ଆଉ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ହି ଇମ୍ପୋର୍ଟାଣ୍ଟ କଥା ମାନେ ସେୟାର କରବାର ଅଛି, ସେଥିର ଲାଗି ବି କିନି ବସିକିରି ଏକା ଆଜି ଭିଡ଼ିଓଟା ବନଉଛେ। ଆଉ ବହୁତ ଜଣଙ୍କର କମେଣ୍ଟ ବି ଆସିଛେ। ଆଉ ଏବେ ରିସେଣ୍ଟଲି ମୁଇଁ ମୋର୍ ପ୍ରେଗନେନ୍ସି ରିଭିଲ୍ କରିଥିଲି, ତ ସେଥିରେ ନିକେ ବହୁତ ସାରା କମେଣ୍ଟ ବି ଆସିଛେ ଏନ୍ତା କି ଦିଦି, ତମେ କାଣା କଲ ଯେ ତମର କନସିଭ୍ କଲ, କେନ୍ ଡକ୍ଟରକେ ଦେଖାଲ ଯେ କନସିଭ୍ କଲ, କାଣା ବହୁତ କିଛି ଏନ୍ତା କମେଣ୍ଟ ମାନେ ଆସିଛେ। ତ ଆଗକେ ଆଗକେ ତ ମୁଁ ବହୁତ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟା ବି ମୋର୍ ଲାଇଫ୍ରେ ମୁଁ ଫେସ୍ କରିଛେ, ମାନେ କେନ୍ ଡକ୍ଟରକେ ଦେଖାଲି, କେନ୍ତା କେନ୍ତା ହେଲା, କାଣା ହେଲା, ମୋତେ କାଣା ହେଇଥିଲା, ସବୁ କିଛି ମୋର୍ କାଣା ହେଇଥିଲା ମୁଇଁ କନସିଭ୍ କରି ନି ପାରୁଥାଇ, ଏସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ବାକି ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ଆଗକୁ ସେୟାର କରିମି କି ମୋର୍ କାଣା ହେଇଥିଲା ଯେ ମୁଇଁ ଆକ୍ଚୁଆଲି 10 ବର୍ଷ ପରେ ଯାଇକି କନସିଭ୍ କରିପାରିଛେ, ଆଉ କାଣା ପ୍ରୋବ୍ଲେମ୍ ଥିଲା, କାଣା ତାଙ୍କର ସଲ୍ୟୁସନ୍ କଲି କାଣା, ମୁଇଁ ନେକ୍ସଟ ଭିଡ଼ିଓ ଦେବି, କିନ୍ତୁ ବହୁତ ଲମ୍ବା ହେଇଯିବା ନହେଲେ ଭିଡ଼ିଓଟା। ତ ସେଥିର ଲାଗି ଆଜି ଖାଲି ମୋର୍ କାଣା ହେଇଥିଲା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଦେଖବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲ୍ରେ ଯଦି ନୂଆ କିଏ ଜଏନ୍ କରିଛନ୍ ଆଉ ଏତେ ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରିବ। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାକେ ପାଇବେ, କିଛି ଜାଣିବାକେ ପାଇବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରିବେ। ତ ଚାଲୁନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆକ୍ଚୁଆଲି ସମସ୍ତେ ସବୁ ସମାନ ନି ଭାବନ୍, ବାକି ଏ ଭିଡ଼ିଓ ମାନେ ମୁଇଁ ବନାବା ଲାଗି ବି ନି ଚାହୁଁଥାଇ, କାହା ଲାଗି ବି ନି ବନେଇଥାଇ। ବାକି ଯେହେତୁ ମୁଇଁ ଦେଖିଲି କମେଣ୍ଟ ମାନେ ବି ଆସୁଛି ଆଉ ମୋତେ ଲାଗଲା କି ଜିନିଷ ମାନେ ସେୟାର କରବାର୍ କଥା ବି। ମାନେ ମୋର୍ ଏନ୍ତା ବହୁତ ଲେଡ଼ିଜ୍ ଅଛନ୍ ଯେନ୍ମାନେ କି 5 ବର୍ଷ, 8 ବର୍ଷ, 10 ବର୍ଷ ହେଲାନ ମେଡ଼ିସିନ କରିଛନ୍ ଆଉ କନସିଭ୍ କରି ନି ପାରବାର୍। ତ ମୁଇଁ ତ ଡକ୍ଟର ନି ସେ ଯେ ବତେଇଦେଲେ ଆପଣମାନେ କନସିଭ୍ କରିବେ କାଣା, ବାକି କିଛି ତ ଯଦି ଫଲୋ କରିବେ, ହୁଏତ 100ଟାରେ ଗୋଟେ ଜଣେ ଯଦି ବି ମୋତେ ଫଲୋ କରିକି ମୋର୍ କଥା ଶୁନିକିରି ଯଦି ନିଜେ ଟ୍ରାଏ କଲା ଆଉ ଜଣେ ଯଦି ବି କନସିଭ୍ କଲା, ତ ବହୁତ ମୋର୍ ଲାଗି ବଢ଼ିଆ। ତ ସେଥିର ଲାଗି ଡକ୍ଟର ନି ହେଲା ହେଲେ କାଁ ହେଲା, ସବୁନୁ କହେସନ୍ ନା, ଡକ୍ଟରନୁ ମାନେ ବିଶ୍ୱାସଟା ବଢ଼େ ଆଉ ମାନେ ମନୋବଳଟା ବଢ଼େ। ତ ମନୋବଳ ବି କାହାର ବଢ଼ି ଯାଇପାରେ କି ନାଇଁ ଦିଦି ଏନ୍ତା କରିଥିଲି ଯେ ହେଇଥିଲା, ମାନେ ଆତ୍ମଶକ୍ତି ଟା ବଢ଼ି ଯାଇପାରେ। ତ ସେଥିଲାଗି ମୁଇଁ ଭିଡ଼ିଓ ମାନେ ବି ବନଉଛେ। ମୁଇଁ ନାହେଲେ ଡକ୍ଟର ନିସି ଯେ ଆପଣମାନଙ୍କୁ କେନ୍ଟା ମୁଇଁ ବତେଇଦେମି ବୋଇଲେ କିନି ଆପଣମାନେ କରିଦେବେ ତ ସାଙ୍ଗେ ସାଙ୍ଗେ କନସିଭ୍ କରିଯିବେ, ସେନ୍ତା କିଛି ନେଇସି। ବାକି ମୁଇଁ ଯାହା କରିଛେ, ମୋର୍ ଦିହେଁ ଯାହା ବି ଘଟିଛେ, ମୁଇଁ ଯାହା ବି ଫେସ୍ କରିଛେ, ମାନେ ପ୍ରେଗନେନ୍ସି ଜର୍ଣ୍ଣିରେ ମୋର୍ କାଣା ହେଇଥିଲା, କେନ୍ତା କରି ମୁଇଁ ସବୁ କିଛି ମାନେ ସଲ୍ଭ କଲି, କାଣା କାଣା ପ୍ରୋବ୍ଲେମ୍ ଦେଇକିରି ସଲ୍ଭ କଲି, କେନ୍ତା ସିଚୁଏସନ୍ରେ ସଲ୍ଭ କଲି, ଯାହା କିଛି ମୋର୍ ଲାଇଫ୍ରେ ହେଇଛି, ମୁଁ ମୋର୍ ଲାଇଫ୍ ଜର୍ଣ୍ଣି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯେନ୍ମାନଙ୍କରଟା ବି ମୋର୍ ସାଙ୍ଗେ ଯଦି ମ୍ୟାଚିଂ ହେଉଛି, ମାନେ ମୋର୍ ଏନ୍ତା ପ୍ରୋବ୍ଲେମ୍ ବତଉଛେ, ମୋର୍ ଏନ୍ତା କରି ମାନେ ମୋର୍ ଏନ୍ତା ସିଚୁଏସନ୍ ଦେଇକିରି ଆସୁଛନ୍, ଆପଣମାନେ ସଲ୍ଭ କରବାର୍ ଲାଗି ଚାହିଁବେ ବୋଲେ ମୋର୍ ସବୁ ଭିଡ଼ିଓ ଯଦି ଅପଡ଼େଟ୍ ରହିବେ, ନିହାତି ଆପଣମାନେ ବି ଜାଣିପାରିବେ କି ମୁଁ କେନ୍ତା ସିଚୁଏସନ୍ ଦେଇକିରି କନସିଭ୍ କରିଛେଁ କାଣା ଯେ। ଆଉ ସେଥିର୍ ଲାଗି ବୋଲିକିରି ଏକା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ବହୁତ ଜଣ ଥିସନ୍ ନା ନେଗେଟିଭ୍ ମାନେ କମେଣ୍ଟ ମାନେ ବି କରସନ୍। ବାକି ମୋର୍ ଯେତେ ବି ଫ୍ରେଣ୍ଡ ସର୍କଲ୍ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି କି ସେମାନେ ମାନେ ହେନ୍ତା କିଛି ବି ନେଗେଟିଭ୍ କମେଣ୍ଟ ନି କରନ୍। ବାକି ଫିର୍ ବି କହି ନଉଛେଁ, ଯେନ୍ମାନଙ୍କୁ ବି ଲାଗ୍ବା କି ନାଇଁ ଏନ୍ତା ଭାଷଣ ଦଉଛେ, ଏନ୍ତା ଏନ୍ତା ଏବେ ଭିଡ଼ିଓ ମାନେ ବନଉଛେ, ତ କେହି ବି ମାଇଣ୍ଡ ନି କରବେ। ମୁଇଁ କିଛି ବି ଏନ୍ତା ଭିଡ଼ିଓ ନି ବନାଏ ଯେନ୍ଟା ବି ମତେ ଲାଗ୍ଲା କି ନାଇଁ ମୋର୍ ଏନ୍ତା ଯେନ୍ମାନେ ମା' ମାନେ ଅଛନ୍, ମୋର୍ ଏନ୍ତା ଯେନ୍ ଝିଅମାନେ ଅଛନ୍, ମା ହେବାର୍କେ ଚାହୁଁଛନ୍, ବାକି ସେମାନଙ୍କର କିଛି ପ୍ରୋବ୍ଲେମ୍ ହଉଛେ, ତ ସେ ଜିନିଷଟାକେ କ୍ୟୋର୍ କରବାର୍ ଲାଗି ହେଲେ କାଣା କରବାର୍ ପଡ଼ବା, ମୁଇଁ କାଣା କଲି, କେନ୍ତା କଲି ଯେ ମୋର୍ଟା କ୍ୟୋର୍ ହେଲା, ଆଉ ମୋର୍ କାଣା ହେଇଥିଲା ଯେ କେନ୍ ପ୍ରୋସେସ୍ରେ କେନ୍ତା କରି ମୁଇଁ କ୍ୟୋର୍ କଲି ଜିନିଷଟାକେ, ଆଉ ମୁଁ କନସିଭ୍ କରିକିରି ଆଜି ମା ହେବାର୍କେ ଯାଉଛେ, ସେ ଜିନିଷଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ହୁଏତ ମେ ବି କିଏ କେତେ ଜଣ ଦେଖିକିରି ଭିଡ଼ିଓ ଇନ୍ସପାୟାର ହେଇକିରି ମୋତେ ଫଲୋ କରିକିରି, ମୋର୍ ଲାଇଫ୍ଟା ଫଲୋ କରିକିରି ହଜାରରେ ଜଣେ ଦୁଇ ଜଣ ବି ଯଦି ମା ହେଇପାରୁଛନ୍ କିନି, ତାହେଲେ ମୋତେ ବହୁତ ଖୁସି ଲାଗ୍ବା। ସେଥିର ଲାଗି ଏକା ମୁଇଁ ଭିଡ଼ିଓଟାକେ ସେୟାର କରୁଛେଁ। ଆଉ ଗୋଟେ ମାନେ ଲେଡ଼ିଜ୍ର ଲାଗି କିନି ମା ହେବାର ସ୍ୱପ୍ନ କାଣା ଏ, ମାନେ 2 ବର୍ଷ ମ୍ୟାରେଜ୍ର ବର୍ଷେ, 2 ବର୍ଷ, 3 ବର୍ଷ ଗଲା ପରେ କିନି ଗୋଟେ ଲେଡ଼ିଜ୍ ମାନେ ବାହାର ସାଇଡ଼୍ରୁ, ନିଜର ରିଲେଟିଭ୍ସରୁ, ନିଜର ଫ୍ୟାମିଲି ମେମ୍ବର୍ସରୁ, ନିଜର ଆହୁରି ବି ବହୁତ କିଛି ଯେନ୍ ଜାଗାକେ ଗଲେ ବି କେନ୍ତା ସିଚୁଏସନ୍ ଫେସ୍ କରସି, ସେଟା ଅଲରେଡ଼ି ମୁଇଁ ଜାନି ସାରିଛେଁ। ଆଉ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, କିଛି ନା କିଛି ତ ଶୁଣବାର୍କେ ମିଲୁଥିସିନ। ଆଉ ବହୁତ କିଛି କଥା ସହବାର୍ ପଡ଼୍ସି, ବହୁତ କିଛି କଥା ଫେସ୍ କରବାର୍ ପଡ଼୍ସି। ପ୍ରୋବ୍ଲେମଟା କାଣା ହେଇଛେ, ପ୍ରୋବ୍ଲେମଟା କାଣା ହେଇଥିବା, ସେ କଥା କେନ୍ କେନି କେହି କେହି ନି ବୁଝନ୍। ମାନେ କେହି ବି ଭାବବାର୍ ଲାଗି ଚେଷ୍ଟା ନି କରନ୍ କି ନାଇଁ ତାର କାଣା ଗୋଟେ ହେଇଥିବା କି କାଣା କାଁ କେନ୍ତା ହେଇଥିବା, କେହି ନି ବୁଝନ୍। ସମସ୍ତେ ଖାଲି ବହୁତ କିଛି କହବାର୍ ଲାଗି ଚାହୁଁଛନ୍, କହୁଥିସନ୍। ତ ସେଟା ଡାଇରେକ୍ଟ ହଉ କି ଇନଡାଇରେକ୍ଟଲି ହଉ, କିନ୍ତୁ ଯେ ସେ ସିଚୁଏସନ୍ରେ ଥିବା ତାହାକେ କେନ୍ତା ଲାଗୁଥିବା, ସେ ଜିନିଷଟା ମୁଇଁ ଫିଲ୍ କରିପାରୁଛେଁ। ତ ସେଥିର ଲାଗି ବୋଲିକିରି କିନି ମୁଇଁ ଭିଡ଼ିଓ ବି ବନଉଛେଁ ଆଉ ସେୟାର କରମି ବୋଲି ଭାବିଛେଁ। ଆଉ ଦେଖିଲି ବି କମେଣ୍ଟ ମାନେ, ମୁଇଁ ଭାବିନି କି ବନାମି ବୋଲିକିରି, ବାକି ଯେହେତୁ କମେଣ୍ଟ ମାନେ ଆସିଲା କି ଦିଦି ଏନ୍ତା ଏନ୍ତା କଥା, ଆଉ ତମେ କେନ୍ ଡକ୍ଟରକେ ଦେଖାଲ, କେନ୍ କାଁ କଲ କାଣା, ସବୁ ଏନ୍ତା କମେଣ୍ଟ ମାନେ ଆସିଛେ। ତ ମୁଇଁ କମେଣ୍ଟ ମାନେ ପଢ଼ଲି କି ମାନେ ସମସ୍ତେ ପଚାରିଛନ୍ କେନ୍ ଡକ୍ଟର ମାନେ ଦେଖାଲ ଯେ କନସିଭ୍ କଲ, କେନ୍ତା କଲ ଯେ କନସିଭ୍ କଲ, ବହୁତ କିଛି କମେଣ୍ଟ ଆସିଛେ। ତ ସେଥିର ଲାଗି କିନି ଭିଡ଼ିଓଟା ବି ମୁଇଁ ବନଉଛେ। ଆଉ ଆକ୍ଚୁଆଲି ସବୁ କିଛି ତ ଗୋଟେ ଭିଡ଼ିଓରେ ସେୟାର କରି ନି ହୁଏ, ବାକି ମୋର୍ କାଣା ହେଇଥିଲା ମୁଇଁ କନସିଭ୍ କରି ନି ପାରୁଥାଇ, 10 ବର୍ଷ ପରେ ଯାଇକିରି କନସିଭ୍ କରିଛେଁ, ସେ ଜିନିଷଟା ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିନେମି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରମି କି କେନ୍ତା କରଲି ଯେ ମୋର୍ ପ୍ରୋବ୍ଲେମଟା ସଲ୍ଭ ହେଇଛେ, ସର୍ଟ ଆଉଟ୍ ହେଇଛେ। ତ ଆକ୍ଚୁଆଲି ମୋର୍ ନିକେ PCOS problem ଥିଲା, ଆଉ ମୂଳରୁ ତ ଝିଅ ବେଳୁ ନି ଥାଇ। ଏଇଟା ଆକ୍ଚୁଆଲି କେତେବେଲେ ବି ବେମାରୀଟା, ମାନେ ଏଇଟା ଗୋଟେ ବେମାର କହୁଛନ୍ ଡକ୍ଟର ମାନେ, ବାକି ମୋତେ ଲାଗଲା କି ମୋର୍ ସିଚୁଏସନ୍ରେ ମୁଁ କହେମି ଏଇଟା ଗୋଟେ ବଡ଼ ବେମାରୀ ନେଇସି, ଯେନ୍ଟାକି ସଲ୍ଭ କରି ହଉଛେ। ମାନେ ମୁଇଁ ନିଜେ ଅଲରେଡ଼ି ସେଥିର ପ୍ରୁଫ୍ ଅଛେ, ମାନେ ସେ ଜିନିଷ ସଲ୍ଭ କରି ହଉଛେ। ବାକି ଡକ୍ଟରମାନଙ୍କର ନିକେ ଯିବେ ବେଲେ ସେଟା ଗୋଟେ ବଡ଼ ବେମାରୀ କହୁଛନ୍, ଆଉ ହୁଏତ ମେ ବି ସେଥିରେ ପ୍ରେଗନେନ୍ସି କନସିଭ୍ କରି ନେଇ ପାର ବୋଲିକିରି ବି କହିଦଉଛନ୍। ଆଉ ଡକ୍ଟର ମାନେ, ମୁଇଁ ଯେତେଟା ଡକ୍ଟର ନିକେ ଯାଇଛେଁ ବି କିନି, ସମସ୍ତେ କହିଲେ କି ତମର ତ PCOS problem ଅଛି, ଆଉ କନସିଭ୍ କରବାଟା ମୁସ୍କିଲ୍ ଏ, ଆଉ ତମେ IVF କରେଇ ନିଅ, IVF କରେଇ ନିଅ। ଆକ୍ଚୁଆଲି ତ ମୁଇଁ PCOSର ଲାଗି ନିକେ ବହୁତ ଷ୍ଟ୍ରଗଲ୍ କରିଛେଁ। ଆଉ PCOSଟା ମୋତେ କେବେ ହେଇଥିଲା ବୋଲେ ଦେଖୁନ୍, ମୁଁ ମ୍ୟାରେଜ୍ ଯେତେବେଲେ କଲି, ମ୍ୟାରେଜ୍ ଆଫ୍ଟର ମ୍ୟାରେଜ୍ ନିକେ 2 ବର୍ଷ 3 ବର୍ଷ ଗଲା ପରେ ମୋତେ ଏଇ PCOS ପ୍ରୋବ୍ଲେମଟା ହେଇଥିଲା। ଆଉ ମୁଁ ବହୁତ ସାରା ମୋଟା ବଢ଼ି ଯାଇଥିଲା, ମୋର୍ ଫ୍ୟାଟ୍ ବଢ଼ି ଯାଇଥିଲା। ଆଉ ମାନେ ଏନ୍ତା ନିକେ ଖାଇ ଦଉଥିଲି ଯେ ମୋଟା ବଢ଼ି ଯାଉଥିଲା, ନି ଖାଇଲେ ବି ସେଟା ମୋଟା ବଢ଼ସି ଏକା, ତ ମୋଟା ବଢ଼ି ଯାଉଥିଲା। ଆଉ ଜାଣା ଟିକେ କାମ କରବି ବୋଲେ ବି ଥକା ପୁରା କେତେ ନା କେତେ ଥକା ବି ଲାଗୁଥିଲା। ତାପରେ କିନି କିଛି ମାନେ କର୍ବାର୍ ଲାଗି ବି ଇଚ୍ଛା ନାଇଁ ଲାଗୁଥାଇ। ଆଉ ମାଇଣ୍ଡ ସବୁବେଲେ ଡିପ୍ରେସନ୍ ରହେବା, ସବୁବେଲେ ଡିପ୍ରେସନ୍ ରହେବା, ଯେତେ ମାଇଣ୍ଡ ଫ୍ରେଶ୍ କର୍ମି ବୋଲେ ବି କିନି ଡିପ୍ରେସନ୍ ରହେବା। ତ ଏନ୍ତା ସବୁ ହେସି ମାନେ PCOS ପ୍ରୋବ୍ଲେମ୍ରେ। ତ ସବୁଥିରୁ ମେନ୍ କାରଣ ହଉଛେ PCOS ପ୍ରୋବ୍ଲେମ୍ର ହଉଛେ ମୋଟାପଣ, ମୋଟା ଆଉ ତାର୍ ସାଙ୍ଗେ ଟେନସନ୍।
ତ ସବୁ ଜିନିଷ କିନି କେନ୍ତା କରି ମୁଇଁ ଫେସ୍ କଲି, କେନ୍ତା କରି ସବୁକେ ମ୍ୟାନେଜ୍ କଲି, କେନ୍ତା କରି ମୋର୍ ଲାଇଫଷ୍ଟାଇଲ୍ ଚେଞ୍ଜ କଲି, କେନ୍ତା କରି ସବୁ କିଛି ମୁଇଁ ଠିକ୍ ଠାକ୍ କଲି, ଏଇ ଜିନିଷଟାକେ ଆପଣମାନଙ୍କ ସାଙ୍ଗେ ମୁଇଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ବାକି ଏସବୁ ଜିନିଷ ମୋର୍ ବି ପ୍ରୋବ୍ଲେମ୍ ବାହାରିଥିଲା, PCOS problem. ତ ଏଥିର୍ ଲାଗି ମୁଁ ବହୁତ ଷ୍ଟ୍ରଗଲ୍ ବି କରିଛେଁ ଆଉ ବହୁତ ଡକ୍ଟର ବି ଦେଖେଇଛେଁ। ଏନ୍ତା କି ଏନ୍ତା ନି ନୁହେଁ ମୁଇଁ ଡକ୍ଟର ନି ଦେଖେଇ, ଡକ୍ଟର ଦେଖେଇଥିଲି। ଯେନ୍ ଡକ୍ଟରକେ ଦେଖାଲେ କହନ୍ କି ଏଥର କିଛି ବି ସଲ୍ୟୁସନ୍ ନାଇଁନ, ଆଉ ନିଜେ ଡାଏଟ୍ ପ୍ଲାନ୍ ନିଜେ ଏକା ତମେ ଚାହିଁଲେ ଯଦି ଠିକ୍ ଠାକ୍ ହେଇପାରବା ବୋଲେ ହେଇପାରବା, ଏଥର କିଛି ନା ହେଲେ ମେଡ଼ିସିନ୍ ନାଇଁନ, ଆଉ ଡାଇରେକ୍ଟଲି ତମେ IVF ଏକା କର ବୋଲି ଡକ୍ଟରମାନେ ବି କହି ନେଇଥିଲେ ନ। ତ ଫାଇନାଲି ମତେ କେନ୍ତି ସବୁବେଲେ ମାନେ ଭାବୁଥିଲୁ କି ନାଇଁ, କେନ୍ତା ନ୍ୟାଚୁରାଲ୍ କନସିଭ୍ ହେଇପାରବା, ଆମେ IVF ନି କରୁ କି ପଇସା ପତ୍ର ବେଶୀ ଖର୍ଚ୍ଚ ଫର୍ଚା ନି କରୁ, ନ୍ୟାଚୁରାଲ୍ ଯେନ୍ତା ହେବା ଆଗରୁ ଟ୍ରାଏ କର୍ମା ଭାବଲୁ।
ଆକ୍ଚୁଆଲିରେ ଫ୍ରେଣ୍ଡ, ଭିଡ଼ିଓ ମୁଇଁ ଏତ୍କି ତକ୍ ନ ବନେଇ ପାରିଲି, ଆପଣମାନେ ତ ଜାନି ପାରୁଥିବେ। ଆଉ ମୁଇଁ ହେତା ଯେହେତୁ ପ୍ରେଗନେଣ୍ଟ ଅଛେଁ, ତ ବସିକିରି କିନି ଘଣ୍ଟା ଘଣ୍ଟା କିନି ଭିଡ଼ିଓ ବନେଇ ନି ପାରବାର୍, ଅଥା ଲାଗୁଛେ ବହୁତଟେ ଆଉ ଅଣ୍ଟା ବି ବହୁତ ପେନ୍ ହଉଛେ। ତ ସେଥିର ଲାଗି କିନି ଭିଡ଼ିଓଟାକେ ହେନ ଷ୍ଟପ୍ କରିଦେଲି। ଆଉ ତାପରେ ମୁଇଁ ଏନୁ ପିକ୍ ଗୁଟେ ଦେଇକିରି ବାକି ଆପଣମାନଙ୍କ ସାଙ୍ଗେ ଯାହା କିଛି ବି ସେୟାର କରବାର୍ କଥା ସେୟାର କରି ନଉଛେଁ। ଆକ୍ଚୁଆଲି ଆପଣମାନେ ତ ଜାଣିଲେ ମୋର୍ PCOS problem ଥିଲା, ଆଉ PCOS problem କିନି କ୍ୟୁର୍ କରି ହଉଛେ, ଏନ୍ତା ନି ସେ କି ମାନେ କ୍ଲିୟର୍ କରି ନି ହେବାର୍। ଆଉ PCOS problem normally ବେମାର୍ ଏ, ମତେ ଲାଗ୍ସି କି ନର୍ମାଲ୍ ଭଳିଆ, ଯେହେତୁ ମୁଇଁ ସେ ଜିନିଷକେ ଫେସ୍ କରିକିରି କ୍ୟୁର୍ କରିପାରିଛେଁ। ତ ଆପଣମାନେ ବି ଯେନ୍ମାନେ ଡକ୍ଟର ଦେଖଉଛନ୍ ଆଉ ଡକ୍ଟର କହୁଛନ୍ କି PCOS problem ଅଛେ ଆଉ ତମେ IVF କର ବୋଲୁଛନ୍, ଆଉ IVF କରବାଟା ବଡ଼ କଥା ନାଇଁ ସେ, ଡକ୍ଟରମାନେ ସେଟା ବି କିନି ଗ୍ୟାରେଣ୍ଟି ନି ଦେବାର୍ କି IVF କଲେ ତମର୍ କନସିଭ୍ କରିପାରବ ବୋଲିକିରି। ସେଟା ବି କହୁଛନ୍ କି ଥରେ, ଦୁଇଥର, ତିନି ଥର ବି IVF କରାବାର୍ ପଡ଼ବା, ସେଟା ବି ଗ୍ୟାରେଣ୍ଟି ନି ଦଉଁ କି ଆମେ ତମେ କନସିଭ୍ କରିପାରବ ବୋଲିକିରି ବୋଲୁଛନ୍। ତ ସେଥିର୍ ଲାଗି କିନି ମାନେ IVF କରବାରଟା ବି କିନି ଏତେ ସହଜ ନାଇଁ ସେ। ତ ଆମେ ସବୁବେଲେ ଚାହୁଁଥିଲୁ କି ଆମର୍ କେନ୍ତା ନ୍ୟାଚୁରାଲ୍ କନସିଭ୍ ହେଇପାରବା ବୋଲିକିରି। ଆଉ ମୁଇଁ ବହୁତ ଷ୍ଟ୍ରଗଲ୍ କରିଛେଁ ଇଏ ମାନେ PCOS ପ୍ରୋବ୍ଲେମ୍କେ ଖତମ୍ କରବାର୍ ଲାଗି। ଆଉ ଫାଇନାଲି ମୋର୍ PCOS problem ମୁଇଁ ଖତମ୍ ବି କରିଦେଲି। ମାନେ ବହୁତ ଷ୍ଟ୍ରଗଲ୍ କରିଛେଁ ଏଥିର୍ ଲାଗି, କାଣା କାଣା କରିଛେଁ, କେନ୍ତା କରି ଏ ପ୍ରୋବ୍ଲେମ୍କେ ଫେସ୍ କରିଛେଁ, ସବୁ କିଛି ଆଗ୍କେ ଆଗ୍କେ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ସାରା ଭିଡ଼ିଓ ସେୟାର କର୍ମି। ଆଉ ଆପଣମାନେ ତ ଆଜି ଜାଣିଲେ କି ମୋର୍ PCOS problem ଥିଲା ବୋଲିକିରି। 10 ବର୍ଷ ହେଇଗଲାନ ମ୍ୟାରେଜ୍ର, ମୁଇଁ କନସିଭ୍ କରି ନି ପାରୁଥାଇ। ବାକି ଭଗବାନଙ୍କର ଦୟାରୁ ଯାହା ହେଲେ ବି ମୁଇଁ ଆଜି କନସିଭ୍ କରି ଯାଇଛେଁ ଆଉ ମା ହେବାର ସୌଭାଗ୍ୟ ମତେ ମିଲୁଛେ। ଆଉ ଆପଣମାନଙ୍କର ବ୍ଲେସିଂସ୍, ଭଗବାନଙ୍କର ବ୍ଲେସିଂସ୍ ମୋର୍ ଉପରେ ଥାଉ ସବୁବେଲେ, ଆମର ଏନ୍ତା ଭଲ୍ ହେଇତେ ଚାଲୁ ଲାଇଫ୍ଟା। ତ ଆଶା କର୍ମି ଆପଣମାନଙ୍କର ବି ଯାହାର ବି କିଛି ବି ପ୍ରୋବ୍ଲେମ୍ ଅଛି, ଭଗବାନ କରୁନ୍ ଆପଣମାନଙ୍କର ବି କିନି ଏନ୍ତା ପ୍ରୋବ୍ଲେମ୍ ମାନେ ସଲ୍ଭ ହେଇଯାଉ, ସମସ୍ତେ ମା ହେବାର ସୌଭାଗ୍ୟ ପାଉନ୍, ମା ହେବାର ଖୁସି ପାଉନ୍। ଆଉ ଏଇ ଖୁସି ପାଇବାଟା କେତେ ଇମ୍ପୋର୍ଟାଣ୍ଟ ଏ ସେଟା ମୁଇଁ ବୁଝିପାରୁଛେଁ ଆକ୍ଚୁଆଲି। ଆଉ ଯେ ନି ହେଇପାରୁଥିବା ବି କେତେ ଦୁଃଖର କଥା ଯେ କିନି ସେଟା ବି ମୁଇଁ ଅଲରେଡ଼ି ବୁଝି ସାରିଛେଁ। ସେଥିର ଲାଗି ବୋଲିକିରି ବି ଏନ୍ତା ଭିଡ଼ିଓ ମାନେ ମୁଇଁ ବନଉଛେଁ, ଆଉ ସମସ୍ତେ କେନ୍ତା କରି କନସିଭ୍ କରିପାରବେ। ଆଉ ମୋର୍ ଏନ୍ତା ସିଚୁଏସନ୍ ଖାସ୍ କରି ଯେନ୍ମାନେ ଦେଇକି ଯାଉଛନ୍, ତ ସେମାନେ ମୋର୍ ଲାଇଫ୍ ଷ୍ଟାଇଲ୍କେ ଯଦି ଫଲୋ କରବେ ବୋଲେ, ହଜାରରେ ଜଣେ ବି ଯଦି କନସିଭ୍ କରିଯିବେ କିନି ମୋତେ ଫଲୋ କରିକିରି, ତାହେଲେ ମୋତେ ବହୁତ ଖୁସି ଲାଗ୍ବା ବୋଲିକିରି ଏକା ମୁଇଁ ଭିଡ଼ିଓ ମାନେ ବନଉଛେଁ। ତ ନେକ୍ସଟ ଭିଡ଼ିଓରେ ମୁଇଁ ତାପରେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି କି ଆକ୍ଚୁଆଲି ନ୍ୟାଚୁରାଲ୍ କନସିଭ୍ ମୋରଟା ହେଇଛେ କି IVF ହେଇଛେ କି କେନ୍ ଡକ୍ଟରକେ ଦେଖାନୁ ହେଇଛେ କାଣା। ଆଗ୍କେ ଆଗ୍କେ ବହୁତ କିଛି ଭିଡ଼ିଓ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ସେଥିର ଲାଗି ଆପଣମାନେ ମୋର୍ ରେଗୁଲାର ଭିଡ଼ିଓକେ ଦେଖିବେ ବୋଲେ ଜାନିପାରବେ ମୁଇଁ କେନ୍ ସିଚୁଏସନ୍ ଦେଇକିରି କନସିଭ୍ କରିଛେଁ ଯେ। ତ ଆଜିର ଭିଡ଼ିଓକେ ଏଇନା ଏକା ଏଣ୍ଡ କରୁଛେଁ। ମୋର୍ ସବୁ ଭିଡ଼ିଓ ଦେଖବାର୍ ଲାଗି ହେଲେ ଆପଣମାନେ ଯଦି ନୂଆ କରି ମୋର୍ ଚ୍ୟାନେଲ୍କେ ଜଏନ୍ କରିଛନ୍ ଆଉ ଏତେବେଲେ ତକ୍ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥାଉନ୍ ଆଉ ତାର୍ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତାର ଲାଗି ମୁଇଁ ଆଗ୍କେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର୍ ନୋଟିଫିକେସନ୍ଟା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର୍ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, କିଛି ଶିଖବାର୍କେ ପାଇବେ, କିଛି ଜାଣବାର୍କେ ପାଇବେ ଆଉ ବହୁତ ସାରା କିଛି ଜିନିଷ ମୋତେ କମେଣ୍ଟ ଦ୍ୱାରା ଜଣେଇ ପାରବେ ବି, ପଚରେଇ ବି ପାରବେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟାକେ ଏଇନା ଏକା ଏଣ୍ଡ କରୁଛେଁ। ନେକ୍ସଟ ବ୍ଲଗ୍ରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗମି। ସେତେବେଲେ ତକ୍ ବାଏ ବାଏ।